ବଲିଉଡ ଅଭିନେତ୍ରୀ ତଥା କିଙ୍ଗସ୍ ଇଲେଭେନ୍ ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟା ଦକ୍ଷିଣ ଆଫ୍ରିକା କ୍ରିକେଟର ଡେଭିଡ ମିଲରଙ୍କ ସହ ସବୁବେଳେ ଦେଖାଯାଆନ୍ତି। ପୂର୍ବରୁ ମଧ୍ୟ ଏକ ହୋଟେଲରେ ଦୁହିଁଙ୍କୁ ସ୍ପଟ କରାଯାଇଥିଲା। ଦୁହିଁଙ୍କର ଲଭ୍ ଆଫେୟାର ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଏହି କ୍ରିକେଟରଙ୍କ ସହ ଡେଟିଂ ପାଇଁ ପ୍ରୀତି ଦୀର୍ଘ ସମୟ ଧରି ଖବରରେ ଥିଲେ। ନିକଟରେ ପ୍ରୀତି ଜିଣ୍ଟା ଦକ୍ଷିଣ ଆଫ୍ରିକାର କ୍ରିକେଟର ଡେଭିଡ ମିଲରଙ୍କ ସହ ଦେଖିବାକୁ ମିଳିଥିଲେ। ସାଉଥ ଆଫ୍ରିକାର ଏହି ଖେଳାଳି ପ୍ରୀତି ଜିଣ୍ଟାଙ୍କ ଟିମ୍ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିବା ବେଳେ ଏହି ଖେଳାଳି ଜଣକ ଭଲ ପ୍ରଦର୍ଶନ କରନ୍ତି। ଶୁଣିବାକୁ ମିଳେ ଯେ ତାଙ୍କ ଭଲ ପ୍ରଦର୍ଶନ ଯୋଗୁଁ ପ୍ରୀତି ଜିଣ୍ଟା ନିଜେ ବି ତାଙ୍କ ଉପରେ ଫିଦା ହୋଇଯାଇଥିଲେ। ଏମିତିକି ଦୁହିଁଙ୍କୁ ଅନେକ ବାର ଏକାଠି ଦେଖିବାକୁ ମିଳିଥିଲା। ହେଲେ ଏବେ କୌଣସି କାରଣକୁ ନେଇ ଦୁହିଁଙ୍କୁ ଆଉ ଏକାଠି ଦେଖିବାକୁ ମିଳୁନି। ଶୁଣିବାକୁ ମିଳୁଛି ଦୁହିଁଙ୍କ ଭିତରେ ବ୍ରେକଅପ୍ ହେଇଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।